ଏବେଠାରୁ କୃପା କରି ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖନ୍ତୁ। ଭବିଷ୍ୟତରେ ଇଏ ଆପଣଙ୍କ ସେବାରେ ନିଜକୁ ସମର୍ପଣ କରିବ। ଏ ପରମ୍ପରା, ଏ ସଂସ୍କାର ଆଜିଠାରୁ ତା ମନ ଭିତରେ, ତା ହୃଦୟ ଭିତରେ ପ୍ରତିଷ୍ଠା କରାଯାଉ। ଏବେ ଆସନ୍ତୁ ଏ ଦିବ୍ୟ ଦୃଶ୍ୟର, ଏ ଦିବ୍ୟ ପରିବେଶର ଯେଉଁ ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ରୂପାନ୍ତରିତ ହେଇଛି, ରାଜ ରାଜେଶ୍ୱର ବେଶକୁ ପରିଦର୍ଶନ କରିବା ପାଇଁ, ଦର୍ଶନ ମାତ୍ରକେ ଜନ୍ମ ଜନ୍ମାନ୍ତରର ପାପକୁ ବିଖଣ୍ଡିତ କରିବା ପାଇଁ ଆମେ ନିବେଦନ କରିବୁ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମାନସ ବାବୁ, ଓଡ଼ିଶାର ସୁଦକ୍ଷ କଥାକାର, ଆମ ସହିତ ମଞ୍ଚରେ ସାମିଲ ହେବେ ଏ ଦିବ୍ୟ ଦୃଶ୍ୟର କଥାମୃତକୁ ପୁନଶ୍ଚ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ। ଆପଣ ଦେଖିପାରୁଥିବେ ବାଳଭୋଗର ସମସ୍ତ ବ୍ୟବସ୍ଥା ହେଇସାରିଛି, ତେରା ବନ୍ଧା ସରିଛି, ପୂଜା ପଣ୍ଡା ସାମନ୍ତେ ଅଛନ୍ତି, ଖା ପାଣି କରିବା ପାଇଁ ଗରାବଡ଼ୁ ଅଛନ୍ତି। ଧୋ ପଖାଳ ସରିଯିବା ପରେ ଏବେ ପଞ୍ଚ ଉପଚାରରେ ଏ ଭୋଗ, ଏ ପ୍ରସାଦ ସମର୍ପଣ କରାଯାଉଛି ମହାପ୍ରଭୁଙ୍କ ପାଇଁ। ଏବେ ଦେଖିପାରୁଥିବେ ଶ୍ରୀମନ୍ଦିରର ଚୂଡ଼ା ଆପଣମାନଙ୍କୁ ସମ୍ୟକ ଦୃଷ୍ଟିଗୋଚର ହେଉଛନ୍ତି। ଶ୍ରୀହୀନ ହେଇଥିବା ଶ୍ରୀମନ୍ଦିର ଏବେ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ମହାପ୍ରଭୁ ଆଉ ଗୋଟିଏ ଦିନ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଜୀବନରେ ଯେତେ ପ୍ରକାର ଯନ୍ତ୍ରଣା ଅଛି, ସେ ଶାରୀରିକ କ୍ଷତର ଯନ୍ତ୍ରଣା ହେଉ, ମାନସିକ କ୍ଷତର ଯନ୍ତ୍ରଣା ହେଉ, ହୃଦୟଗତ କ୍ଷତର ଯନ୍ତ୍ରଣା ହେଉ, ଅପେକ୍ଷାର ଯନ୍ତ୍ରଣା ସବୁଠାରୁ ଶେଷତମ ଯନ୍ତ୍ରଣା। ତେଣୁ ମୋ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ଶୂନ୍ୟ ଗର୍ଭା ରତ୍ନ ସିଂହାସନକୁ ଏବେ ପୂର୍ଣ୍ଣ ଗର୍ଭା କରିବା ହୁଅନ୍ତୁ ମହାପ୍ରଭୁ। ଆପଣଙ୍କ ପ୍ରତୀକ୍ଷାରେ ନବଦିନମ ନର୍କଂ ସମାନମ। ଏ 9 ଦିନ, ଏ 9 ଦିନ ଯେଉଁ ଆପଣ ବାହାରେ ଥିଲେ, କଥାରେ ସିନା 9 ଦିନ, ଆପଣ ତ ଆଉ 4 ଦିନ ଗଡ଼େଇ ଦେଇଛନ୍ତି ମହାପ୍ରଭୁ। ତେଣୁ ଏତକ ଦିନ ଆପଣଙ୍କୁ ଛାଡ଼ିକି ରହିବା ସତରେ ଭାରି କଷ୍ଟ। ଆପଣଙ୍କ ବ୍ୟତୀତ ମୋର ଅର୍ଥ କ'ଣ ଅଛି ମହାପ୍ରଭୁ? ତେଣୁ ମନ୍ଦିର ଯଦି ଶରୀର ହୁଏ ଆଉ ରଥ ହୁଏ, ଆପଣ ହେଉଛନ୍ତି ରଥୀ। ଏଇ ଶ୍ରୀବତ୍ସ ଖଣ୍ଡଶାଳର ଗର୍ଭଗୃହର ଗୁମୁଟି ଘରର ସିଂହାସନରେ ଆପଣ ପୁନଃ ବିରାଜିତ ହୁଅନ୍ତୁ ମହାପ୍ରଭୁ। ସତେ ଯେମିତି ଶ୍ରୀମନ୍ଦିର ଅତି ନମ୍ରତାର ସହିତ କୃତାଞ୍ଜଳି ପୁଟରେ ପ୍ରାର୍ଥନା ସମର୍ପଣ କରୁଥିବେ ମହାପ୍ରଭୁଙ୍କ ନିକଟରେ। ଆପଣ ଦେଖୁଥିବେ ଜନ ସମୁଦ୍ର ମଧ୍ୟରେ, ଯେମିତି ସମୁଦ୍ର ମଧ୍ୟରେ ପୋତ ସନ୍ଦର୍ଶିତ ହୁଅନ୍ତି, ବୋଇତ ସନ୍ଦର୍ଶିତ ହୁଅନ୍ତି, ସେଇଭଳି ଭାବରେ ଜନସମୁଦ୍ର ମଧ୍ୟରେ ଏ ରଥତ୍ରୟ ବୋଇତ ପରି ପ୍ରତୀତ ହେଉଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ଯୁଗେ ଯୁଗେ ଏ ଜୀବନ ନାଉରୀ ସାଜି ଏ ଜୀବନ ଡଙ୍ଗାକୁ ଆରପାରିରେ ଲଗେଇଛନ୍ତି। ଆଜି ବି ମନେ ପଡ଼ୁଛି ସେ ଭାବର କଥା, ଯେତେବେଳେ ବିଜ୍ଞାନୀ କୈବର୍ତ୍ତ ମନା କରିଦେଲା ଗଙ୍ଗା ପାରି କରିବା ପାଇଁ, ସାନୁଜ ଲକ୍ଷ୍ମଣ କ୍ରୋଧରେ ଜର୍ଜରିତ ହେଇ ତାଙ୍କୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ହାତ ଦେଇ ଅଟକେଇ ଦେଲେ କୈବର୍ତ୍ତ। କହିଲେ ରହିଯାଅ ଲକ୍ଷ୍ମଣ, ଦୁଇ ଜଣ ବଡ଼ କଥା ହେଲା ବେଳେ, ଦୁଇ ଜଣ ସମାସ୍କନ୍ଦ କଥା ହେଲା ବେଳେ ସାନମାନଙ୍କର ମଝିରେ କଥା କହିବା ଆମ ପରମ୍ପରା ନୁହଁ, ଆମ ସଂସ୍କୃତି ନୁହଁ, ତେଣୁ ତମେ କଥା କୁହ ନାହିଁ। ଆଶ୍ଚର୍ଯ୍ୟ ହେଲେ ସାନୁଜ ଲକ୍ଷ୍ମଣ, କହିଲେ ତମ ମୋ ଭାଇ ଆଉ ତମ ଭିତରେ ସମାନତା କେଉଁଠି ହେଲା, ତମେ ସମାସ୍କନ୍ଦ କେଉଁଠି ହେଲା ଯେ ମୁଁ କଥା କହିବି ନାହିଁ? କହିଲେ ଶୁଣ, ତମ ଭାଇ ଯାହା ମୁଁ ସେଇଆ, ତମ ଭାଇର ପାଦ ତଳେ ଗଙ୍ଗା ଅଛି, ମୁଁ ଡଙ୍ଗା ନାଉରୀ, ମୁଁ ଡଙ୍ଗା ନେଇ ଗଲାବେଳେ ମୋ ପାଦ ତଳରେ ବି ଗଙ୍ଗା ଅଛି। ତମ ଭାଇ ଏ ଭବସାଗରରୁ ପାରି କରନ୍ତି, ମୁଁ ବି ଗଙ୍ଗା ନଦୀରେ ଏପାରିରୁ ସେପାରିକୁ ପାରି କରେ। ତୋ ଭାଇ ବି କୈବର୍ତ୍ତ, ମୁଁ ବି କୈବର୍ତ୍ତ, ଆମେ ଦୁଇ ଜଣ ଯାକ ସମାନ। ସମାସ୍କନ୍ଦକ ଭିତରେ ସାନୁଜମାନେ, ସାନମାନେ, କନିଷ୍ଠମାନେ କଥା କୁହନ୍ତି ନାହିଁ, ତମେ ମୌନ ରୁହ, ତମେ ମୌନ ରୁହ। ପଚାରିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ, କାହିଁକି ନବ ନାହିଁ? ନା ମୁଁ ଶୁଣିଛି ମହାପ୍ରଭୁ ସେଦିନ କହୁଥିଲେ ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ମୁଁ ଗରିବ ଲୋକ, ଗୁଜୁରାଣ ଅତି କଷ୍ଟରେ ମେଣ୍ଟାଏ ପ୍ରଭୁ, ଯଦି ଘରେ ଗୋଟେ ନାୟିକା ଅଛି, ଏ ନୌକାଟି ମୋ ଗୁଜୁରାଣ ଚଳେଇବାର ମାଧ୍ୟମ, ଯଦି ଆପଣଙ୍କ ପଦରଜର ସ୍ପର୍ଶରେ ପାଷାଣୀ ଅହଲ୍ୟାରେ ରୂପାନ୍ତରିତ ହେଲା ପରି ଯଦି ମୋ ନୌକାଟି ନାୟିକାରେ ରୂପାନ୍ତରିତ ହେଇଯିବ, ଆଉ ଗୋଟେ ନାରୀରେ ରୂପାନ୍ତରିତ ହେବ, ଦୁଇ ଦୁଇଟା ନାରୀ ଗୁଜୁରାଣ ଚଳେଇବାର ମାଧ୍ୟମ ନୌକା ଯଦି ନାୟିକା ହେଇଗଲା, ମୁଁ ଗୁଜୁରାଣ କେମିତି ମେଣ୍ଟେଇବି ମହାପ୍ରଭୁ? ମୁଁ ଆପଣଙ୍କୁ ପାରି କରିବି ନାହିଁ, ପାରି କରିବି ନାହିଁ। ତେବେ ସର୍ତ୍ତ କ'ଣ? ନା ଦୁଇଟା ପଦକୁ ମୋ ଇଚ୍ଛା ମୁତାବକ ଧୌତ କରିଦେବି, ପଦରଜକୁ ସମ୍ପୂର୍ଣ୍ଣ ପରିଷ୍କାର କରିଦେବି, ତାପରେ ଆପଣ ମୋ ଡଙ୍ଗା ଆରୋହଣ କରିପାରିବେ, ମୋ ନୌକା ଆରୋହଣ କରିପାରିବେ। ରାଜି ହେଇଗଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଆଶ୍ଚର୍ଯ୍ୟ ହେଲେ ଲକ୍ଷ୍ମଣ, ଯେଉଁ ଦୁଇ ପାଦକୁ ଧୋଇବାର ସୁଯୋଗ ଏପର୍ଯ୍ୟନ୍ତ ମୋ ପାଖରେ ନାହିଁ, ଯେଉଁ ଦୁଇ ପାଦକୁ ଧୌତ କରିବାର, ସେବା କରିବାର ସୁଯୋଗ ଏପର୍ଯ୍ୟନ୍ତ ମାତା ଜାନକୀଙ୍କ ପାଖରେ ନାହିଁ, ତାଙ୍କର ଗୋଟାଏ ପାଦ, ମୋର ଗୋଟାଏ ପାଦ, ଆମେ ମିଶିକି ପଦ ସେବା କରୁ। ଆଜି ସାଧାରଣ କୈବର୍ତ୍ତ ଦୁଇଟି ଯାକ ପାଦ ଧୌତ କରିବାର ସୁଯୋଗ ଅଚିରେ ଲାଭ କରିଗଲା।